ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା CGL ବା OSS CGL examination ବର୍ତ୍ତମାନ ଚାଲୁଅଛି। ତ ଏଥିମଧ୍ୟରେ 11 ତାରିଖରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଏକ୍ଜାମିନେସନ୍ ହୋଇଛି, ସେଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକ, ଯେଉଁ ଟପିକ୍ସରୁ ଅଧିକା ୱେଟେଜ୍ ରହୁଛି, ଆପଣମାନଙ୍କୁ 160+ ସ୍କୋର୍ କରିବା ପାଇଁ ଯେଉଁ ଟପିକ୍ସ ଗୁଡ଼ାକ ପଢ଼ିଲେ ଆପଣମାନେ 160+ ଇଜିଲି ସ୍କୋର୍ କରିପାରିବେ, ତ ସେଇ ଟପିକ୍ସ ଗୁଡ଼ାକ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ ଯେତେ ଦିନ ଏକ୍ଜାମ୍ ହୋଇଛି, ତ ଏଇତକ ଟପିକ୍ସରୁ ଅଧିକା କୋଶ୍ଚିନ୍ସ ଆସିଛି। ତ ପ୍ରଥମେ ଜିଏସ୍ରୁ ଆରମ୍ଭ କରିବା। ତ ଜିଏସ୍ରେ ଆପଣଙ୍କର famous personalities of Odisha and India। ତ ଏଇ ଆପଣମାନେ ଫେମସ୍ ପର୍ସନାଲିଟି ବିଷୟରେ ଟିକେ ଜାଣିବେ। ତାର ସ୍ପୋର୍ଟସ୍ ଆଉ ସ୍ପୋର୍ଟସ୍ ପର୍ସନ୍। ତ ସ୍ପୋର୍ଟସରେ କୋଶ୍ଚିନ୍ସ ପଡ଼ୁଛି, କିଏ କ'ଣ ମେଡ଼ାଲ ଜିତିଲା, କେଉଁଠି କ'ଣ ଜିତିଥିଲେ। ତାପରେ ନେକ୍ସଟ ହେଲା ସ୍ପୋର୍ଟସ୍ ପର୍ସନ୍। ତ ସ୍ପୋର୍ଟସ୍ ପର୍ସନ୍ ଯେପରିକି ଅଲମ୍ପିକରେ ଫାଷ୍ଟ ମେଡ଼ାଲ କିଏ ଜିତିଲା, ଅଲମ୍ପିକରେ ଫାଷ୍ଟ ଓମେନ୍ ରୂପରେ କିଏ ମେଡ଼ାଲ ଜିତିଲା। ତାପରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠି ଥିଲା, ICC international criminal କୋର୍ଟର ହେଡ଼କ୍ୱାର୍ଟର, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ହେଡ଼କ୍ୱାର୍ଟର। ତ ଏଇଭଳି ଆପଣଙ୍କର କୋଶ୍ଚିନ୍ସ ଆସୁଛି। ତାପରେ ହିଷ୍ଟ୍ରି ରିଲେଟେଡ୍ ଟୁ ଓଡ଼ିଶା, ଯେପରିକି ଆମର ପାଇକ ବିଦ୍ରୋହ ହୋଇଗଲା। ତାପରେ ନେକ୍ସଟ ରହିଲା ଓଡ଼ିଶାର ହିଷ୍ଟ୍ରି, ଯେପରିକି ମରାଠା ଠାରୁ ଇଂରେଜମାନେ କେବେ ଆଣିଲେ, ଶାସନକୁ ଆଣିଲେ। ତ ସେଇଭଳି ଆଉ ଡ୍ୟାନ୍ସ ଆଣ୍ଡ ସଙ୍ଗ। ତ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସଟା ରହୁଛି ଇମ୍ପୋର୍ଟାଣ୍ଟ। ଡ୍ୟାନ୍ସର ବହୁତ କୋଶ୍ଚିନ୍ ଆସିଛି, ଭାରତନାଟ୍ୟମ୍, ତାପରେ ରହିଗଲା ଆପଣଙ୍କର ଓଡ଼ିଶୀ, ଏପରି ବହୁତ ଆପଣଙ୍କର ଡ୍ୟାନ୍ସ ସମ୍ପର୍କିତ ଆସିଅଛି। ତାପରେ ରହିଲା ଟ୍ରାଇବାଲ୍, ଆଉ ଗୋଟେ ଟ୍ରାଇବ୍, ତ ଟ୍ରାଇବାଲ୍ ସମ୍ପର୍କିତ କୋଶ୍ଚିନ୍ସ ଆସୁଛି। ତାର polity related to current news। ତ କରେଣ୍ଟ ନ୍ୟୁଜ୍ରେ ଯେଉଁ ଯେଉଁ ପଲିଟି ଉପରେ ଡିସ୍କସନ୍ ହେଇଛି, ସେ ଉପରେ ଆପଣମାନେ ଟିକେ ଦେଖିକି ଯାଆନ୍ତୁ। ତାପରେ ଇମ୍ପୋର୍ଟାଣ୍ଟ ଗୋଟେ ଇନଭେନସନ୍ ଆଣ୍ଡ ଡିସ୍କଭରି, ଏଥିରୁ ଗୋଟେ କୋଶ୍ଚିନ୍ ପୁରା ପକ୍କା ଆସୁଛି। ତ ଦେଖନ୍ତୁ, ଗୋଟେ ଏସିର ଇନଭେନସନ୍ ଇଏ ପଡ଼ିଥିଲା। ତାପରେ ଏଇଭଳି ସବୁ different type of invention and discovery ପଡ଼ୁଛି। ତାପରେ ନେକ୍ସଟ ରହିଲା କରେଣ୍ଟ ଆଫେୟାର୍ସ। ତ କରେଣ୍ଟ ଆଫେୟାର୍ସରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ସବୁ ଆସୁଅଛି। ଇଏ ରହିଲା GK and GS। ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ 30+ ସ୍କୋର୍ କରିବା ପାଇଁ ଏତିକି ପଢ଼ିକି ଗଲେ ଆପଣଙ୍କର ହେଇଯିବ। ତାପରେ ନେକ୍ସଟ ରହିଲା ରିଜନିଂ। ତ ରିଜନିଂରେ ମାକ୍ସିମମ୍ ବ୍ଲଡ଼ ରିଲେସନ୍, ସିଲୋଜିଜିମ୍, ତାପରେ ପଜଲ୍, ସିଟିଂ ଆରେଞ୍ଜମେଣ୍ଟ ଆଉ ଅଦର ଚାପ୍ଟରରୁ ୱେଟେଜ୍ କମ୍ ରହୁଛି। ତ ଏଇତକରୁ ଅଧିକା ୱେଟେଜ୍ ରହୁଛି। ତ ଅଧିକାଂଶ ଷ୍ଟେଟମେଣ୍ଟ କନକ୍ଲୁଜନ୍, ଷ୍ଟେଟମେଣ୍ଟ ଆଜମ୍ପସନ୍, ଏଇଗୁଡ଼ାକ ଆପଣ ଟିକେ ଦେଖିକି ଯିବେ। ପଜଲ୍ ଦୁଇରୁ ତିନିଟା ପଜଲ୍ ଆସୁଛି। ତ ତାପରେ ବ୍ଲଡ଼ ରିଲେସନ୍ ମଧ୍ୟ କୋଶ୍ଚିନ୍ ଆସୁଛି ଆଉ ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ ଆସୁଛି। ତ ୟାର ୱେଟେଜ୍ ଅଧିକା ରହୁଛି ଆଉ ଅଦର ଚାପ୍ଟରରୁ ବହୁତ କମ୍ କୋଶ୍ଚିନ୍ ଆସୁଛି। ତାପରେ ନେକ୍ସଟ ରହିଲା mathematics, SICI, time work, time speed distance, partnership average, profit loss, ଏଇତକର ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ତାପରେ ମିକ୍ସଚର, ପରସେଣ୍ଟେଜ୍ ଆଉ ପ୍ରଫିଟ୍ ଲସ୍ର ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ପ୍ରୋବାବିଲିଟି ଆଉ ଷ୍ଟାଟିଷ୍ଟିକ୍ସ, ଏଥିରୁ କମ୍ କୋଶ୍ଚିନ୍ ଆସୁଛି, କିନ୍ତୁ କୋଶ୍ଚିନ୍ ଆସୁଛି। ତ ଆପଣମାନେ ଯେଉଁମାନେ ପଢ଼ିଛନ୍ତି, ଆପଣମାନେ ଖାଲି ପଢ଼ିଛନ୍ତି, ସେମାନେ ଇଜିଲି ମ୍ୟାଥମେଟିକ୍ସରେ 50 out of 50 score କରିପାରିବେ। ତ ଇଏ ରହିଲା ମ୍ୟାଥମେଟିକ୍ସ। GS ଗଲା, ରିଜନିଂ ଗଲା, ମ୍ୟାଥମେଟିକ୍ସ। ତାପରେ ରହିଲା ଆପଣଙ୍କର ଓଡ଼ିଆ। ତ ଓଡ଼ିଆରେ ଦେଖନ୍ତୁ, 5 ମାର୍କ ପଡ଼ୁଛି ଆପଣଙ୍କର ଅନସିନ୍ ପ୍ୟାସେଜ୍। ତାର ପ୍ୟାସେଜ୍ ଆପଣଙ୍କର ପଡ଼ିଲା 5 ମାର୍କ ଆଉ 15 ମାର୍କ। ଆପଣମାନେ ମେନଲି ବର୍ଣ୍ଣ, ଯେଉଁ ଫାର୍ଷ୍ଟ ଚାପ୍ଟର ରହୁଛି ବର୍ଣ୍ଣମାଳା, ଏଇ ବିଷୟରେ ଟିକେ ଅଧିକାଂଶ ପଢ଼ୁନାହାନ୍ତି, ଯେପରିକି ଅନୁନାସିକ ବର୍ଣ୍ଣ କେଉଁଟା, ଓ ଆଉ ଔ କେଉଁ ବର୍ଣ୍ଣ, ଣ ଗୋଟେ କେଉଁ ବର୍ଣ୍ଣ। ତ ଏଇଭଳି କୋଶ୍ଚିନ୍ ସବୁ ଆସୁଅଛି। ତାପରେ ନେକ୍ସଟ ରହିଲା ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଯେଉଁ ପଦ, ଓଡ଼ିଆରେ ପଦ, ସେଇ ତକ ପଢ଼ିଦେଲେ ଆପଣଙ୍କର ହେଇଯିବ। ତାର ନେକ୍ସଟ ରହିଲା ଇଂଲିଶ। ତ ଇଂଲିଶରେ ଆପଣମାନେ ପଢ଼ିବାକୁ ହେଲେ ଇଂଲିଶରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆର୍ଟିକେଲ, ପ୍ରିପୋଜିସନ୍। ତାପରେ ଆଉ ଗୋଟେ ପ୍ୟାସେଜ୍ ପଡ଼ୁଛି, ପ୍ରିପୋଜିସନ୍ ପ୍ୟାସେଜ୍ ପଡ଼ୁଛି ଗୋଟେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଇଂଲିଶରେ active voice, passive voice, ଆଉ ଗୋଟେ ହେଲା ନ୍ୟାରେସନ୍, ଆମର ରହିଲା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ତ ଏତିକିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆସୁଛି। ତାପରେ ନେକ୍ସଟ ହେଲା କମ୍ପ୍ୟୁଟର। ତ କମ୍ପ୍ୟୁଟରରୁ ଫଣ୍ଡାମେଣ୍ଟାଲ୍ସରୁ କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି। ତାପରେ ଆପଣଙ୍କର ରହିଲା ସର୍ଟକଟ୍ କି। ତ ସର୍ଟକଟ୍ କିରୁ ଇମ୍ପୋର୍ଟାଣ୍ଟ, ସର୍ଟକଟ୍ କି ଦୁଇରୁ ତିନିଟା କୋଶ୍ଚିନ୍ ଆସୁଛି। ତ ଆପଣମାନେ ସର୍ଟକଟ୍ କି ସବୁକୁ ଘୋଷି ନିଅନ୍ତୁ, ବହୁତ କମ୍ ଅଛି, ତ ସର୍ଟକଟ୍ କି ଆପଣ ନିଅନ୍ତୁ। ତାପରେ ମେନଲି କମ୍ପ୍ୟୁଟର, ମନେକର MS ward ପଢ଼ୁଛନ୍ତି, ତ MS ୱାର୍ଡ଼ରେ କେଉଁଠି କେଉଁ ଜିନିଷର କ'ଣ ବ୍ୟବହାର ଆଉ କାହାର ପୋଜିସନ୍ଟା କେଉଁଠି, ତ ତା ବିଷୟରେ ଜାଣନ୍ତୁ। ଆଉ ଯେପରିକି ଟ୍ୱିଟର୍ ବ୍ୟବହାର କରୁଛନ୍ତି, ଯେପରିକି ସୋସିଆଲ ମିଡ଼ିଆ ଆପଣ ଟ୍ୱିଟର୍ ବ୍ୟବହାର କରୁଛନ୍ତି, ତ ଟ୍ୱିଟରରେ ମେସେଜିଂ ବକ୍ସଟା କେଉଁଠି ଅଛି, ତ ସେଇ ଜିନିଷ ଆପଣଙ୍କୁ ଏଇଭଳି ଆପଣଙ୍କର କୋଶ୍ଚିନ୍ ସବୁ ପଡ଼ୁଛି। ତାପରେ ଆପଣଙ୍କର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ଆଣ୍ଡ ନେକ୍ସଟ ହେଲା ଆପଣଙ୍କର ଇଣ୍ଟରନେଟ୍ ପଲିସି ଉପରେ କୋଶ୍ଚିନ୍ସ ଆସୁଛି ଆଉ ଇଣ୍ଟରନେଟ୍ ସିକ୍ୟୁରିଟି ଉପରେ କୋଶ୍ଚିନ୍ସ ଆସୁଛି। ତ ଏତିକି ରହିଲା ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ। ଆପଣମାନେ ଏତିକି ପଢ଼ିକି ଯାଆନ୍ତୁ, 160+ ସିଓରଲି ସ୍କୋର କରିପାରିବେ। ଆପଣମାନଙ୍କୁ ଓଡ଼ିଶା ସିଜିଏଲ୍ର ଗୋଟିଏ ପୋଷ୍ଟ ଆପଣମାନଙ୍କୁ ମିଳିବ। ଏବଂ ଗୋଟେ ଖୁସି ଖବର, କଣ୍ଟ୍ରାକ୍ଚୁଆଲ୍ ମଧ୍ୟ ଉଠିଯାଇଛି। ତ ଆପଣମାନେ ଯେଉଁମାନେ ଏକ୍ଜାମ୍ ଅଛନ୍ତି, ସେମାନେ ଭଲରେ ପଢ଼ନ୍ତୁ, ନିଶ୍ଚିତ ରୂପେ ଆଗକୁ ସକ୍ସେସ୍ ହେବେ। ତ ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।